ଆଜି ମୁଁ ସମସ୍ତଙ୍କୁ ଶୁଭକାମନା ଜଣାଏ। ଆଜି ଆମେ ପରିବାର ବିକାଶରେ ବିଭିନ୍ନ ସୋପାନ ବିଷୟରେ ଚିନ୍ତାଧାରା କରିବା। 1948 ମସିହା ଏଭଲିନ୍ ଡୁଭାଲ ଏବଂ ରୁବେନ୍ ହିଲୋ ଦୁଇ ଜଣ ବିଶିଷ୍ଟ ମନସ୍ତତ୍ତ୍ୱବିତ ମାତା ଓ ତାର ଗର୍ଭସ୍ଥ ଶିଶୁ ମଧ୍ୟରେ ଥିବା ନିବିଡ଼ ସମ୍ପର୍କକୁ ଅନୁଧ୍ୟାନ କରି ମାର ପ୍ରଭାବ କିଭଳି ଶିଶୁଙ୍କ ଉପରେ ପଡ଼େ ତାହାକୁ ଆଧାର କରି ଯେଉଁ ତଥ୍ୟ ଆବିଷ୍କାର କରିଛନ୍ତି, ତାହା ଆଠଟି ସୋପାନ ଦ୍ୱାରା ଉପସ୍ଥାପନ କରାଯାଇଛି। ପ୍ରତ୍ୟେକ ସୋପାନରେ ପିତା ଓ ମାତା ତଥା ପିଲାମାନଙ୍କର ବିଶେଷ ଭୂମିକା ଓ ଦାୟିତ୍ୱ କ'ଣ ହେବା ଦରକାର, ତାହା ନିମ୍ନରେ ଦିଆଯାଇଛି। 1, ହନିମୁନ୍ ସୋପାନ। ବିବାହଠାରୁ ପ୍ରଥମ ସନ୍ତାନ ଜାତ ହେବା ପର୍ଯ୍ୟନ୍ତ ଯେଉଁ ସମୟ ରହେ, ତାହାକୁ ହନିମୁନ୍ ସୋପାନ କୁହାଯାଏ। ସ୍ୱାମୀ ଓ ସ୍ତ୍ରୀ ଦୁହିଁଙ୍କ ମଧ୍ୟରେ ବିଶ୍ୱାସ ଓ ଆସ୍ଥା ସ୍ଥାପନ କରିବା ସମୟ ଅଟେ। ପରସ୍ପରକୁ ଭଲ ଭାବରେ ଜାଣିବା ଏବଂ ଭବିଷ୍ୟତ ଜୀବନ ପାଇଁ ଯୋଜନା କରିବା ହେଉଛି ଏହି ସମୟର ବିଶେଷ କାର୍ଯ୍ୟ। ସେମାନଙ୍କର ବୈବାହିକ ଜୀବନର ନୀତି ନିୟମ ତଥା ଭୂମିକାକୁ ସ୍ପଷ୍ଟ ଭାବରେ ଆଲୋଚନା କରିବା ଆବଶ୍ୟକ। କିପରି ସେମାନଙ୍କ ଅର୍ଥକୁ ବିନିଯୋଗ କରିବେ, କେତୋଟି ସନ୍ତାନ କରିବେ ଏବଂ ନିଜ ପରିବାର ପ୍ରତି ସେମାନଙ୍କର ଦାୟିତ୍ୱ କ'ଣ ହେବା ଦରକାର, ସେହି ସବୁ ବିଷୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ଆବଶ୍ୟକ। ଦ୍ୱିତୀୟରେ ଆମେମାନେ ଜାଣିବା ଶିଶୁ ଜନ୍ମ ଓ ତାର ଲାଳନ ପାଳନ କରିବାର ସୋପାନ। ପ୍ରଥମ ଶିଶୁର ଜନ୍ମ ଆରମ୍ଭଠାରୁ ସେହି ଶିଶୁଟିର 2 ଓ 3 ବର୍ଷ ଭିତରେ ଯେଉଁ ସମୟ ମିଳେ, ତାହାକୁ ଶିଶୁ ଜନ୍ମ ଓ ପାଳନର ସୋପାନ କୁହାଯାଏ। ଏହି ସମୟରେ ସେମାନେ ପିତା ଓ ମାତା ହୋଇଯାଆନ୍ତି ଏବଂ ଶିଶୁଟିକୁ କିପରି ଯତ୍ନ ନିଆଯାଇପାରିବ, ସେହି ବିଷୟରେ ସେମାନେ ଜାଣିବା ନିତାନ୍ତ ଆବଶ୍ୟକ। ପରିବାରରେ ଶିଶୁଟି ଆସିବା ପରେ ସେମାନଙ୍କର ସମ୍ପର୍କଟି ନିଗୂଢ଼ ହୋଇଯାଏ। ପୁରୁଷ ଜାଣିବା ଆବଶ୍ୟକ ଯେ ତାଙ୍କ ପତ୍ନୀ ଶିଶୁଠାରେ ଅଧିକ ସମୟ ଦେବା ଯୋଗୁଁ ସ୍ୱାମୀଟି ପ୍ରତି ଟିକେ କମ୍ ସମୟ ଦେଇପାରନ୍ତି। ଏଥିଯୋଗୁଁ ସେମାନଙ୍କ ମଧ୍ୟରେ ଈର୍ଷା ଆସିପାରେ। କିନ୍ତୁ ପରସ୍ପର ମନୋଭାବ ସେମାନେ ଜାଣି ପିଲାଟିର କିପରି ତତ୍ତ୍ୱାବଧାନ ନିଆଯାଏ, ସେଥିପ୍ରତି ଗୁରୁତ୍ୱ ଦେବା ଉଚିତ। ଦୁଇ ଜଣଙ୍କ ପାଇଁ ଏହି ବିଷୟଟି ଏକ ନୂତନ ଅନୁଭୂତିର ସମୟ ହୋଇପାରେ। ଆର୍ଥିକ ଦୃଷ୍ଟିକୋଣରୁ ଅଭାବ ବଢ଼ିଯାଏ, କାରଣ ଦୁଇ ଜଣରୁ ତିନି ଜଣ ହେବା ଦ୍ୱାରା ସଂଖ୍ୟା ବଢ଼ିଯାଏ। ତୃତୀୟରେ ଆମେ ଶିକ୍ଷା କରିବା ବିଦ୍ୟାଳୟର ଯିବା ପୂର୍ବ ସୋପାନ। ଶିଶୁଟିର 3 ବର୍ଷରୁ 5 ବର୍ଷ ବୟସକୁ ବିଦ୍ୟାଳୟରେ ଯିବାର ପୂର୍ବ ସୋପାନ କୁହାଯାଏ। ଏହିରେ ପିଲାମାନଙ୍କୁ କିପରି ଶିକ୍ଷା ଦିଆଯିବ, ସେହି ସବୁ ବିଷୟ ପ୍ରତି ପିତାମାତା ସଚେତନ ହେବା ଆବଶ୍ୟକ। ବିଦ୍ୟାଳୟକୁ ଯିବା ଆରମ୍ଭ କରିବା ପୂର୍ବରୁ ପିତାମାତା ମାନେ ଶିଶୁଟିକୁ ନେଇ ବିଦ୍ୟାଳୟରେ ପରିବେଶ ସହିତ ପରିଚୟ କରାଇବା ଉଚିତ। ବିଦ୍ୟାଳୟର ପରିବେଶ ମଧ୍ୟରେ ଥିବା ଖେଳ ପଡ଼ିଆ, କ୍ଲାସରୁମ୍ ତଥା ଶିକ୍ଷକମାନଙ୍କ ସହିତ ବେଶ ପରିଚୟ ହେବା ଆବଶ୍ୟକ, ଯେପରି ଶିଶୁଟି ଅଧ୍ୟୟନ ଆରମ୍ଭ କରିବା ସମୟରେ ତା ମନରୁ ସମସ୍ତ ଭୟ ଦୂରେଇ ହେବା ଉଚିତ। ପ୍ରଥମ ଶିଶୁ ଜନ୍ମ ପରେ ଦ୍ୱିତୀୟ ଶିଶୁଟିର ଜନ୍ମ ହେବା ଦ୍ୱାରା।
ଅଭାବ ଏବଂ ଆବଶ୍ୟକ ବଢ଼ିବ। ଏଣୁ ପିତାମାତାମାନେ ବିରକ୍ତ ନ ହୋଇ ପରିସ୍ଥିତିକୁ ଗ୍ରହଣ କରିବା ଆବଶ୍ୟକ। ତାର ଆଗମନକୁ ଆନନ୍ଦ ଓ ଉତ୍ସାହରେ ସବୁ ଗ୍ରହଣ କଲେ ଓ ତା ପ୍ରତି ପ୍ରେମ ଭାବ ପ୍ରକାଶ କରିପାରେ। ଦ୍ୱିତୀୟ ଶିଶୁ ଜନ୍ମ ହେଲେ ପ୍ରଥମ ଶିଶୁଟି ଯେପରି ଦ୍ୱିତୀୟ ଶିଶୁ ପ୍ରତି ଈର୍ଷା ପରାୟଣ ନ ହୁଏ ଏବଂ ସେଥିପ୍ରତି ପିତାମାତା ଯତ୍ନ ନେବା ଆବଶ୍ୟକ। ଚତୁର୍ଥ ସୋପାନରେ ଆମେ ଶୁଣିବା ପ୍ରାଥମିକ ଶିକ୍ଷା ଦେବାର ସୋପାନ। 5 ବର୍ଷରୁ 13 ବର୍ଷ ବୟସ ମଧ୍ୟରେ ଯେଉଁ ସମୟ ମିଳେ, ତାହାକୁ ବିଦ୍ୟାଳୟ ଯିବା ଆରମ୍ଭ କରିବା ସମୟ ବୋଲି କୁହାଯାଏ। ସ୍କୁଲରେ ଅନେକ ପିଲାମାନଙ୍କ ସ୍ପର୍ଶରେ ଆସିବା ଦ୍ୱାରା ତାର ଚିନ୍ତାଧାରା ପ୍ରଶସ୍ତ ହୋଇଥାଏ। ପିତାମାତା ଓ ଅଭିଭାବକମାନେ ପିଲାଟିର କାର୍ଯ୍ୟକଳାପ ଦେଖି ତାହାକୁ ଉତ୍ସାହିତ କରିବା ଉଚିତ। ପିଲାଟିର ସାଙ୍ଗସାଥିମାନଙ୍କୁ ମଧ୍ୟ ପିତାମାତାମାନେ ଜାଣିବା ଆବଶ୍ୟକ। କେତିକି ସୀମା ମଧ୍ୟରେ ପିଲାମାନଙ୍କୁ ଚାଲିବାକୁ ପଡ଼ିବ, ତାହା ପିତାମାତାମାନେ ସ୍ଥିର କରିବା ବିଧେୟ। ସେମାନଙ୍କର ଭୂମିକା ପରିବାରରେ କ'ଣ ଏବଂ କିପରି ପିତାମାତା ଓ ଗୁରୁଜନଙ୍କୁ ଭକ୍ତି, ଆଦର ଓ ସମ୍ମାନ ଦେବା ଉଚିତ, ସେହି ବିଷୟରେ ଶିକ୍ଷା ଦେବା ଆବଶ୍ୟକ। ପଞ୍ଚମରେ ଆମେ ଶୁଣିବା ତରୁଣ ଓ ତରୁଣୀ ଅବସ୍ଥାରେ ପରିବାରର ସୋପାନ। 13 ବର୍ଷରୁ 20 ବର୍ଷ ସମୟ ଭିତରେ ଯେଉଁ ସମୟ ଜଣେ ବିତାଏ, ତାହାକୁ ତରୁଣ ଓ ତରୁଣୀଙ୍କ ସମୟ କୁହାଯାଏ। ତରୁଣ ଓ ତରୁଣୀମାନେ ଏହି ସମୟରେ ପରମ୍ପରା ଭିତ୍ତିକ ମୂଲ୍ୟବୋଧକୁ ପ୍ରଶ୍ନ କରିଥାନ୍ତି। ସେମାନେ ନିଜର ପରିଚୟ ପ୍ରତିଷ୍ଠା କରିବା ପାଇଁ ତତ୍ପର ହୋଇଥାନ୍ତି। ସେମାନଙ୍କ ଶାରୀରିକ ପରିବର୍ତ୍ତନ ହେଉଥିବାରୁ ସେମାନଙ୍କ ମଧ୍ୟରେ ବିଭିନ୍ନ ବିଷୟ ଜାଣିବା ପାଇଁ ଉତ୍କଣ୍ଠା ଜାତ ହୁଏ। ସେମାନଙ୍କ ମଧ୍ୟରେ ସାହସ, ଆଗ୍ରହ ଓ ଆନନ୍ଦ, ସ୍ୱାଧୀନତାର ଜୀବନ ବିତାଇବା ପାଇଁ ଯେଉଁ ଚିନ୍ତାଧାରା ଆସେ, ତାହାକୁ ଉପଯୁକ୍ତ ଭାବରେ ବ୍ୟବହାର କରିବା ଆବଶ୍ୟକ। ଏହି ସମୟରେ ପିତା ଓ ମାତାଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଷଷ୍ଠରେ ଶୁଣିବା ପରିବାରର ମଙ୍ଗଳ ଉଦ୍ଦେଶ୍ୟରେ ବାହାରକୁ ଯିବାର ସୋପାନ। ପରିବାରର ପ୍ରଥମ ପୁଅ ଓ ଝିଅ ନିଜ ଗୃହ ଛାଡ଼ି ବାହାରକୁ ପଢ଼ିବା ପାଇଁ କିମ୍ବା ଚାକିରି ଅନ୍ୱେଷଣରେ ଯାଆନ୍ତି। ଗୃହର ଶେଷ ପୁଅ ଓ ଝିଅ ମଧ୍ୟରେ ସେହିପରି ଘର ଛାଡ଼ନ୍ତି କିଛି ମହତ ଉଦ୍ଦେଶ୍ୟରେ। ଏହି ବିଷୟଟି ପିତା ଓ ମାତା ପାଇଁ ଅତ୍ୟନ୍ତ ଦୁଃଖଜନକ। ମାମାନେ ସନ୍ତାନ ଓ ସନ୍ତତିଠାରୁ ଅଲଗା ହେବା ଦ୍ୱାରା ଅନେକ ସମୟରେ ଚିନ୍ତାରେ ସେମାନେ ଅନିଦ୍ରା ହୋଇଯାଆନ୍ତି। ଏହି ସମୟରେ ପିତା ଓ ମାତାଙ୍କୁ ଛାଡ଼ି ପୁଅ ଝିଅମାନେ ନିଜର ଭବିଷ୍ୟତ ଗଢ଼ିବା ପାଇଁ ଘରଠାରୁ ଅନ୍ୟତ୍ର ଚାଲିଯାଆନ୍ତି। ସ୍ୱାମୀ ଓ ସ୍ତ୍ରୀ ଦୁହେଁ ପରସ୍ପରକୁ ସାହାଯ୍ୟ କରିବା ସାଥେ ସାଥେ ଘନିଷ୍ଠ ସମ୍ପର୍କରେ ଯୋଡ଼ି ରହିବା ଆବଶ୍ୟକ। ଦୁହିଁଙ୍କ ମଧ୍ୟରେ ଉତ୍ତମ ବୁଝାମଣା ହୋଇ ପୁଅ ଝିଅଙ୍କ ମଙ୍ଗଳ କାମନା ଚିନ୍ତା କରି ପରିସ୍ଥିତିକୁ ଗ୍ରହଣ କରିବା ଆବଶ୍ୟକ। ସପ୍ତମରେ ଆମେମାନେ ଶୁଣିବା ମଧ୍ୟବୟସ୍କ ପରିବାର ସୋପାନ। ଏହି ସମୟଟି ସ୍ୱାମୀ ଓ ସ୍ତ୍ରୀ ପାଇଁ ଏକ ସଂଘର୍ଷ ସମୟ। ବୟସ ଅନୁକ୍ରମେ ପୁରୁଷ ପ୍ରତି ଶାରୀରିକ ସମ୍ପର୍କ ରଖିବା ପାଇଁ ମନରେ ଅଭିଳାଷ ଜାଗ୍ରତ ହୋଇପାରେ। ଏମାନେ ଯଦି ନିଜର ଜୀବନକୁ ଗଭୀର ଭାବେ ନ ନିଅନ୍ତି, ତେବେ ବିଭିନ୍ନ ପ୍ରଲୋଭନରେ ପଡ଼ିବାର ସମ୍ଭାବନା ଓ ଆଶଙ୍କା ରହିଥାଏ। ସ୍ୱାମୀ ଓ ସ୍ତ୍ରୀ ଦୁହିଁଙ୍କ ମଧ୍ୟରେ କେହି ନା କେହି ଚାକିରି ଜୀବନରୁ ଅବସର ନିଅନ୍ତି କିମ୍ବା କେହି ଜଣେ ରୋଗଗ୍ରସ୍ତ ହୋଇଯାଆନ୍ତି ଏବଂ ମୃତ୍ୟୁର ଶିକାର ମଧ୍ୟ ହୋଇପାରନ୍ତି। ପରିବାରରେ ପୁତ୍ରବଧୂଙ୍କ ପରିସ୍ଥିତି ସ୍ୱାମୀଙ୍କଠାରେ ପ୍ରତିବନ୍ଧିତ ମନୋଭାବ ଉଦ୍ରେକ କରେ ଏବଂ ପୁରୁଷ ନିଜ ପୁତ୍ରବଧୂଙ୍କ ପ୍ରତି ଆସକ୍ତ ହୁଅନ୍ତି। ପ୍ରଥମରେ ଆମେ ଶୁଣିବା ବାର୍ଦ୍ଧକ୍ୟ ପରିସ୍ଥିତିର ସୋପାନ। ସ୍ୱାମୀ ଏବଂ ସ୍ତ୍ରୀ ଦୁହିଁଙ୍କ ମଧ୍ୟରୁ ଜଣଙ୍କର ଅବସର ସମୟଠାରୁ ଅନ୍ୟମାନଙ୍କର ମୃତ୍ୟୁ ସମୟକୁ ବାର୍ଦ୍ଧକ୍ୟ ପରିବାର କହିଥାଉ। ଦୁହିଁଙ୍କ ଶାରୀରିକ ଅବସ୍ଥା କ୍ଷଣିକ ହୋଇ ଆସେ। ତଥାପି ସେମାନଙ୍କ ମଧ୍ୟରେ ଯେଉଁ ଅନୁଭୂତି ଓ ଜ୍ଞାନର ଭଣ୍ଡାର ରହିଅଛି, ତାହା ପରିବାରର ଅନ୍ୟ ସଦସ୍ୟମାନଙ୍କୁ ବିତରଣ କରିବା ଉଚିତ। ସେମାନଙ୍କର ମୁଖ୍ୟ କାର୍ଯ୍ୟ ହେଲା ଅବସରର ସମୟଟିକୁ ଉପଯୁକ୍ତ ଭାବେ ବିନିଯୋଗ କରିବା ଓ ବୃଦ୍ଧ ଅବସ୍ଥାକୁ ଗ୍ରହଣ କରିବା। ହାନିମୁନକୁ ସୋପାନରେ ଯେଉଁ ଅନ୍ୟ ଆଶା ନେଇ ବଞ୍ଚିଥାନ୍ତି, ଠିକ୍ ସେହିପରି ବାର୍ଦ୍ଧକ୍ୟ ଅବସ୍ଥାରେ ସେମାନେ ବଞ୍ଚିଥାନ୍ତି ଅନେକ ନିରାଶା, ଆଶାଶୂନ୍ୟ ଚିନ୍ତାଧାରା ନେଇ। ସେମାନେ ଆଗାମୀ ପିଢ଼ି ପାଇଁ ପ୍ରେରଣାର ଉତ୍ସ ହୋଇପାରିବେ। ବୃଦ୍ଧମାନଙ୍କ ପାଇଁ ଏହି ପରିବର୍ତ୍ତନ ସମୟ ଏକ କଠିନ ସମୟ, ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ମୁରବୀ ହୋଇଥିଲେ, ପରିବାରର ସମସ୍ତ ପ୍ରକାର ନିଷ୍ପତ୍ତି ନେଉଥିଲେ ଓ ପରିବାରର ପରିଚାଳନା କରୁଥିଲେ। କିନ୍ତୁ ବର୍ତ୍ତମାନ ପୁତ୍ର ଓ ବୋହୂଙ୍କ ନିଷ୍ପତ୍ତି ଓ ପରିଚାଳନାରେ ଜୀବନଯାପନ କରିବାକୁ ହୁଏ। ଆବଶ୍ୟକ ଯେ ସେମାନଙ୍କର ପୁଅ, ବୋହୂ ଓ ଝିଅ ବର୍ତ୍ତମାନ ପରିବାରର ପରିଚାଳନା ପାଇଁ ସକ୍ଷମ ହୋଇଛନ୍ତି ବା ଚେଷ୍ଟା କରୁଛନ୍ତି। ଏହି ସମୟରେ ସନ୍ତାନ ସନ୍ତତି ବା ବୋହୂମାନେ ଅତ୍ୟନ୍ତ ସମ୍ବେଦନଶୀଳ ସହ ସେମାନଙ୍କୁ ସାମ୍ନା ଦେବା ଓ କେତେ ନିଷ୍ପତ୍ତି ନେବା ପୂର୍ବରୁ ସେମାନଙ୍କ ମତାମତ ଲୋଡ଼ିବା, ସେମାନଙ୍କ ପୂର୍ବ ସେବା ହେତୁ କୃତଜ୍ଞତା ଜଣାଇବା ଆବଶ୍ୟକ। ଆଜି ଆମ୍ଭେମାନେ ବୈବାହିକ ଜୀବନଯାପନ କିଭଳି ଭାବରେ ବିତାଇବା, ସେ ବିଷୟରେ ଆମେମାନେ ଚିନ୍ତାଧାରା କରିଅଛୁ। ଆମ ପ୍ରତ୍ୟେକଙ୍କୁ ଯେଉଁ ଭଗବାନ ରଖିଅଛନ୍ତି ଏହି ଧରାପୃଷ୍ଠରେ, ଆମମାନଙ୍କ ପାଇଁ ସହାୟ ହୁଅନ୍ତୁ, ଆମମାନଙ୍କୁ ସାହାଯ୍ୟ କରନ୍ତୁ ଏବଂ ଆମମାନଙ୍କର ଜୀବନ ଚଲାପଥରେ ଆମମାନଙ୍କୁ ସହସାଥୀ ହୋଇ ଜୀବନ ଯାତ୍ରାରେ ଆମମାନଙ୍କୁ ଚଲାଇ ନିଅନ୍ତୁ ଓ